ଖଣ୍ଡୁଆ ଗୋଟେ ବ୍ଲେସିଂ, ମାନେ ଖଣ୍ଡୁଆ ଜିନିଷଟା ବି ବନା ହୁଏ ବହୁତ ପିଓରିଟିରେ। ଆଉ ନବକୋଠି ହେଲା, ସବୁ ଜିନିଷର ବ୍ଲେସିଂସ୍ ଆମକୁ, ମାନେ ବଡ଼ଙ୍କର ବ୍ଲେସିଂସ୍ ମିଳେ ନବକୋଠିରେ। ତ ସେଇ ଜିନିଷ ଗୁଡ଼ା ଲୁପ୍ତ ହେଇଯାଉଛି, କାହିଁକି ନା ଆମର କିଛିଟା ଜେନେରେସନ୍ ଆମକୁ ସେ ଜିନିଷଟା ପାସ୍ କରିନାହାନ୍ତି, ଆମେ ସେ କନସେପ୍ଟଟାରୁ ଲୁଚି ହେଇଯାଇଛୁ। ସୋ ନୋ ଡାଉଟ୍ ଏବେ କିଛିଟା ଜେନେରେସନ୍ ଏମିତି ଅଛନ୍ତି ଯେଉଁମାନେ ବୁଝିଲେଣି। ଆଉ ବୋରିଂ ଲାଗୁଥିଲା କାହାକୁ ହ୍ୟାଣ୍ଡଲୁମ୍ ପିନ୍ଧିବା, ନବକୋଠି ଖଣ୍ଡୁଆ ପିନ୍ଧିବା, ବଟ୍ ୟେସ୍, ସେମାନେ ତାକୁ ଟିକେ କଷ୍ଟମାଇଜ୍ କରିକି ଆଡାପ୍ଟ କଲେଣି।
ନମସ୍କାର, ମୁଁ ଲିଜା ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆର ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ସାଙ୍ଗରେ ଅଛନ୍ତି ପଦ୍ମଶ୍ରୀନୀ ପୁରୋହିତ ମ୍ୟାଡ଼ାମ୍। ସେ ଜଣେ makeup artist and handloom influencer. ତ ମ୍ୟାଡ଼ାମକୁ ବହୁତ ବହୁତ ସ୍ୱାଗତ କରିବି ଆମର ଏ ଆମେ ଓଡ଼ିଆ ଭାରି ବଢ଼ିଆ କାର୍ଯ୍ୟକ୍ରମକୁ। ଆପଣ ଜଣେ ଓଡ଼ିଆ ଝିଅ ମଧ୍ୟ, ଆପଣ ମେକଅପ୍ ବି କରନ୍ତି, ବହୁତ ଜଣ ବ୍ରାଇଡ଼ାଲ ମେକଅପ୍ ବହୁତ କରନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ବହୁତ ଜଣ ଓଡ଼ିଆ ଯେଉଁ ବ୍ରାଇଡ଼ାଲ ମାନଙ୍କୁ ମେକଅପ୍ ଦିଅନ୍ତି, ସେମାନେ ସ୍ପେଶାଲି ଲେହେଙ୍ଗା ପିନ୍ଧନ୍ତି। ଆଜିକା ଡେଟ୍ରେ ବହୁତ ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି ଲେହେଙ୍ଗା ପିନ୍ଧିବା, ବଡ଼ ବଡ଼ ଡିଜାଇନର ମାନଙ୍କ ଲେହେଙ୍ଗା ପିନ୍ଧିବା। କିନ୍ତୁ ଗୋଟେ ଖାଣ୍ଟି ଓଡ଼ିଆ ହିସାବରେ ଯଦି ଆମେ ପୁରୁଣା ଦିନକୁ ଟିକେ ଦେଖିବା, ସେ ସମୟରେ ସମସ୍ତେ ଖଣ୍ଡୁଆ ପିନ୍ଧିକି ବାହା ହେଉଥିଲେ। ତ ଆଉ ଆମେ ସେ ଝିଅମାନଙ୍କ ଭିତରେ ସେ ଆଗ୍ରହଟା ଦେଖୁନେ କି ସେମାନେ ଖଣ୍ଡୁଆ ପିନ୍ଧିବେ। ଜଗନ୍ନାଥ ନିଜେ ପିନ୍ଧନ୍ତି ଖଣ୍ଡୁଆ। ତ ଏଥିରେ ଆପଣ ଜଣେ ଝିଅ ହିସାବରେ, ଜଣେ ମେକଅପ୍ ଆର୍ଟିଷ୍ଟ ହିସାବରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମାନେ କିଛିଟା ଟାଇମ୍ ଥିଲା, ମାନେ ଏଇ ମିଡଲ୍ ଏଜ୍ରେ ଲୋକ ମାନେ ଜିନିଷଟାକୁ ଫଲୋ କରି ଚାଲିଥିଲେ। ଖଣ୍ଡୁଆ ଗୋଟେ ବ୍ଲେସିଂ, ମାନେ ଖଣ୍ଡୁଆ ଜିନିଷଟା ବି ବନା ହୁଏ ବହୁତ ପିଓରିଟିରେ। ଆଉ ନବକୋଠି ହେଲା, ସବୁ ଜିନିଷର ବ୍ଲେସିଂସ୍ ଆମକୁ, ମାନେ ବଡ଼ଙ୍କର ବ୍ଲେସିଂସ୍ ମିଳେ ନବକୋଠିରେ। ତ ସେଇ ଜିନିଷ ଗୁଡ଼ା ଲୁପ୍ତ ହେଇଯାଉଛି, କାହିଁକି ନା ଆମର କିଛିଟା ଜେନେରେସନ୍ ଆମକୁ ସେ ଜିନିଷଟା ପାସ୍ କରିନାହାନ୍ତି, ଆମେ ସେ କନସେପ୍ଟଟାରୁ ଲୁଚି ହେଇଯାଇଛୁ। ସୋ ନୋ ଡାଉଟ୍ ଏବେ କିଛିଟା ଜେନେରେସନ୍ ଏମିତି ଅଛନ୍ତି ଯେଉଁମାନେ ବୁଝିଲେଣି। ଆଉ ବୋରିଂ ଲାଗୁଥିଲା କାହାକୁ ହ୍ୟାଣ୍ଡଲୁମ୍ ପିନ୍ଧିବା, ନବକୋଠି ଖଣ୍ଡୁଆ ପିନ୍ଧିବା, ବଟ୍ ୟେସ୍, ସେମାନେ ତାକୁ ଟିକେ କଷ୍ଟମାଇଜ୍ କରିକି ଆଡାପ୍ଟ କଲେଣି। ଜେନେରେସନ୍ ହିସାବରେ ରିଭଲ୍ୟୁସନଟା ଧୀରେ ଧୀରେ ଆସୁଛି, ବଟ୍ ଅଫକୋର୍ସ ଟାଇମ୍ ଲାଗିବ। ଆଉ ଜିନିଷ ଗୁଡ଼ା ଯଦି ବ୍ରିଫ୍ ହୁଅନ୍ତା ଲୋକଙ୍କୁ କି କାହିଁକି ଆମେ ପିନ୍ଧୁଥିଲୁ, ଆମ କମ୍ଫର୍ଟ ପାଇଁ ପିନ୍ଧୁଥିଲୁ, ଗରମରୁ ବଞ୍ଚିବା ପାଇଁ, ଆମ ସ୍କିନ୍ ଫ୍ରେଣ୍ଡଲି, ତ ସେଇ ଜିନିଷ ଗୁଡ଼ା ଲୋକ ଇଜିଲି ଆଡପ୍ଟ କରନ୍ତେ।
ଏମିତିକି ଆମେ ଆଜିକା ସମୟରେ ଆପଣ ଜଣେ ଓଡ଼ିଆ ହିସାବରେ ଓଡ଼ିଆ ପିଠା ଖାଇବାକୁ ଭଲ ଲାଗେ?
ଆଜ୍ଞା।
ଓଡ଼ିଆ ପିଠା ବନାନ୍ତି?
ୟେସ୍।
କେଉଁ ପିଠା ବେଶୀ ଭଲ ବନାନ୍ତି?
ମୋତେ କାକରା ପିଠା ସବୁଠୁ ବେଶୀ ପସନ୍ଦ ଆଣ୍ଡ ଚିତଉ ପିଠା। ଆମେ ଘରେ ମାନେ ସବୁ ଜିନିଷ ଏବେ କ'ଣ ହେଉଛି ନା, ହଷ୍ଟେଲ ଆଉ ବାହା ହେଲା ପରେ ସବୁ ଜିନିଷର କ୍ରେଭ୍ଟା ବେଶୀ ହେଉଛି। ଆଉ ଅଫକୋର୍ସ ଆମେ ଶିଖୁଛୁ, ମୁଁ ଶିଖୁଛି। ତାପରେ ଘରେ ଏଭ୍ରିଥିଙ୍ଗ ମାନେ ଆମେ ଘରେ ହିଁ ବନଉଛୁ। ଆଉ ସବୁଠୁ ବେସିକ୍ ଜିନିଷ ହେଲା ଆମେ ଓଡ଼ିଶାକୁ ସପୋର୍ଟ କରିପାରିବା ତାର ଇଣ୍ଟେରିୟରରେ। ଆମେ ଯେମିତି ପିପିଲି ଚାନ୍ଦୁଆ ହେଲା କି ଗୋଟେ କୁସନ୍ କଭର୍ ବି ପିପିଲିର ଆଣିକି we can just customize and ମୁଁ ମୋ ଘରେ ଆପଣ ଦେଖିବେ ସବୁ କିଛି ମୁଁ ସଜେଇଛି ଓଡ଼ିଶା ହ୍ୟାଣ୍ଡକ୍ରାଫ୍ଟ। ଯେଉଁ ଆର୍ଟିଷ୍ଟ ମାନେ ବନଉଛନ୍ତି, ଛୋଟ କୁସନ୍ କଭରରୁ ଷ୍ଟାର୍ଟ ହେଇକି ପଟ୍ଟଚିତ୍ରର ଛୋଟ ୱାଲ୍ ପେପର୍ ହେଇକି ସବୁ କିଛି, ଆମକୁ ସେଇ ହିସାବରେ ସପୋର୍ଟ କରିବାକୁ ପଡ଼ିବ। ଅଦରୱାଇଜ୍ ଆମେ କଥା ହେଲେ କେବେ ବି ସପୋର୍ଟ, ଛୋଟ ଛୋଟ ଜିନିଷରୁ ଗୋଟେ 80 ଟଙ୍କାର ବି କ୍ରାଫ୍ଟେଡ଼ ଜିନିଷ କିଣିଲେ ଆମେ ତାଙ୍କୁ ସେଇ ହିସାବରେ ସପୋର୍ଟ କରିପାରିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିଥାନ୍ତି କି ବର୍ତ୍ତମାନ ବହୁତ ସାରା ପର୍ବପର୍ବାଣୀରେ ଝିଅମାନେ ଉପାସ ବି ରଖନ୍ତି। କୁମାର ପୂର୍ଣ୍ଣିମା ଆପଣ ରଖିଛନ୍ତି କେବେ ଉପାସ?
ଆଗରୁ ତ ରଖୁଥିଲି।
ଆଚ୍ଛା, ଏଇଟା କ'ଣ କମ୍ପଲସରି? ଏଇଟା ମାନେ ଉପାସ ରଖିବା ଗୋଟେ ଓଡ଼ିଆ ଝିଅ ହିସାବରେ ମାନେ ଉପାସ ରଖିବାଟା ଖରାପ ନା ଭୁଲ ନା ଏଇଟା ଟ୍ରାଡିସନାଲ, ଏଇଟା ଧୀରେ ଧୀରେ ବି ଏଇଟା ବି ଲୋପ ପାଇଯାଉଛି?
ମୁଁ ଆଉ ଏବେ ବି କହିବି, ସବୁ କିଛି ହେଉଛି ସାଇଣ୍ଟିଫିକ୍। ଜିନିଷ ଗୁଡ଼ା ପାସ୍ ଅନ୍ ହେଉନି ବୋଲି ଆମେ ସେ ଜିନିଷ ମାନେ ଫଲୋ କରୁନୁ। ଶିବରାତ୍ରି ଦିନ କିଛିଟା ମାନେ କସ୍ମୋସ୍ ଥାଏ, ସବୁ କିଛି ଆମେ ଫାଷ୍ଟ କଲେ ଆମର ସବୁ ଡିଟକ୍ସ ହେଇଯାଏ। ତ ସେଇ ଆଜିକାଲି କ'ଣ ହେଉଛି, ସମସ୍ତେ ବାହାରେ ରହିଲେ ସମସ୍ତଙ୍କ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ପ୍ରୋବ୍ଲେମ୍, ତ ସମସ୍ତେ ସେଇଟା ଆଡ଼ପ୍ଟ କରିପାରୁନାହାନ୍ତି। ଯେହେତୁ ଆମେ ଘରେ ଥିଲୁ, ମାଆଙ୍କର ସବୁ କେୟାର ପାଉଥିଲୁ, ତ ସେଇ ଜିନିଷ ଗୁଡ଼ା ଇଜିଲି ହେଇପାରିବ। ଆଉ ଅଫକୋର୍ସ ସମସ୍ତଙ୍କର ଆସ୍ଥେଟିକ୍ ଜିନିଷରେ ଅପସନ୍ ଅଛି, ସେଇଟା ସେମାନେ ଯଦି ଭଲରେ କାହାକୁ ହାର୍ମ ନ ପହଞ୍ଚେଇକି ଫଲୋ କରିପାରୁଛନ୍ତି ଭଲ କଥା। Otherwise fasting is not a bad option. ସେଇଟା ଆମର କିଛିଟା ରିଚୁଆଲ୍ସ ଆଉ ସାଇଣ୍ଟିଫିକ୍ ରିଜନ୍ସ ପାଇଁ ଆମେ ଅଫକୋର୍ସ ଫଲୋ କରିବା କଥା।
ମ୍ୟାଡ଼ାମ୍, ଆମେ ଓଡ଼ିଆ ଠିକ୍ ଅଛି, ଭାରି ବଢ଼ିଆ। ଆମେ ଆପଣମାନେ ବି ଆମେ ସମସ୍ତେ ବହୁତ ସ୍ମାର୍ଟ ହେଇଗଲେଣି ବର୍ତ୍ତମାନ। ଓଡ଼ିଆ ଝିଅମାନେ ଆଜି କେଉଁ କାମରେ କେଉଁ କ୍ଷେତ୍ରରେ କାହାଠୁ ବି କମି ନାହାନ୍ତି। ୟା ସତ୍ତ୍ୱେ ବି ଆମକୁ ଗୋଟେ ଓଡ଼ିଆ ଝିଅ ହିସାବରେ ଓଡ଼ିଶା ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିବା ଦରକାର?
କର୍ତ୍ତବ୍ୟ ସବୁବେଳେ ଷ୍ଟାର୍ଟ ହେଉଛି ମାନେ ପରସ୍ପରଙ୍କୁ ହେଲ୍ପ କରିବାଠୁ, ପରସ୍ପରଙ୍କୁ ସ୍ମଲ୍ ବିଜନେସ୍, ସଷ୍ଟେନେବଲ୍ ବିଜନେସ୍ରୁ ଷ୍ଟାର୍ଟ କରିବା। ଏମିତି ନାହିଁ କି କିଏ ଜଣେ ମୋତେ ଫ୍ରିରେ ଗିଫ୍ଟ କରୁଛି, ତାହେଲେ ମୁଁ ତାକୁ ପ୍ରମୋଟ୍ କରିବି। ନାଇଁ, ଆମେ ନିଜେ କିଣିବା ଆମ ଘର ପାଇଁ, ଆମ ନିଜ ପାଇଁ। ହ୍ୟାଣ୍ଡଲୁମ୍ ପିନ୍ଧିବା। ହ୍ୟାଣ୍ଡଲୁମ୍ ଯଦି ବୋରିଂ ଲାଗୁଛି, ତାକୁ ମଡ଼ର୍ଣ୍ଣାଇଜ୍ କରିକି ପିନ୍ଧିବା। ତାପରେ ଡେ ଟୁ ଡେ ୱିଭର୍ସ ମାନଙ୍କୁ ଆମେ ଯଦି ଡିରେକ୍ଟଲି ହେଲ୍ପ କରୁଛେ, ସେଇଟା ଗୋଟେ ବହୁତ ବଡ଼ ଚେଞ୍ଜ। ଆଉ ମାନେ ବଡ଼ ୱେରେ ଚେଞ୍ଜ କରିବାକୁ ତ ବହୁତ ଟାଇମ୍ ଅଛି। ଛୋଟ ଛୋଟ ଷ୍ଟେପ୍ସରେ ଆମେ ଏଇ ହିସାବରେ ହିଁ ମାନେ I believe I can create a change.
Thank you madam, ଆପଣଙ୍କର ଏଇ ବଢ଼ିଆ ସୁନ୍ଦର ମତାମତ ପାଇଁ ଦେଇଥିବାରୁ ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ପୁଣି ଥରେ people Odia and smart auto car washing presenting ଆମେ ଓଡ଼ିଆ ଭାରି ବଢ଼ିଆରେ। ବହୁତ ବହୁତ ଧନ୍ୟବାଦ, thank you.